ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଠି ଦେଖିପାରୁଥିବେ, ଆକ୍ଚୁଆଲି ସକାଳ 6ଟାର ଭିଡ଼ିଓ ମୁଁ ଟିକେ ବନେଇଲି। ଯେହେତୁ ଆଜି ଥିଲା, ଜାଣିଥିବେ ସମସ୍ତେ, ସୁଦଶା ବ୍ରତ, ସେଥିପାଇଁ ମୁଁ ଟିକେ ସକାଳୁ ସକାଳୁ ଝୁଣ୍ଟି ପକାଇଦେଲି। ଆଉ ମମି ତାର ଉଠିକି ପୂଜାପୂଜି ସବୁ ସାରିଲା, ଆଉ ମୁଁ ଏଠି ଟିକେ ଝୁଣ୍ଟିରେ ଦେଖେଇଦେଲି। ଆଉ ଏଠି ଯେହେତୁ ତଳେ ଟିକେ ପୂଜା ହେଉଥିଲା, ମୁଁ ଟିକେ ଦେଖେଇଦେଲି। ଆଉ ଏଠି ଦେଖିପାରୁଥିବେ, ଆଜି ଯେହେତୁ ସବୁ ସାଧା, ତ ମୁଁ ଏଠି ଆସିଗଲି ବିନା ପିଆଜ ରସୁଣର ଟିକେ ତରକାରୀ କରିବା ପାଇଁକି। ଯେହେତୁ ମଟର ଆଳୁ ତରକାରୀ ଥିଲା, ତ ମୁଁ ସେଇଟା ବନେଇଦେଲି। ଆଉ ବନେଇ ସାରିଲା ପରେ ମୋର ହୁଲିଆଟା ଏମିତିକା ହିଁ ଥିଲା, ତ ସେଥିପାଇଁ ମୁଁ ଟିକେ ମୋ ହୁଲିଆଟାକୁ ଦେଖିବା ପାଇଁକି ଚାଲି ଆସିଲି ଯେ ମାନେ ମୁଁ କେମିତି ହିଁ ଦେଖାଯାଉଛି। ଟିକେ ଷ୍ଟାଇଲ୍ ମାରିଦେଲି ଆଉ ଦେଖିପାରୁଥିବେ ମୋତେ। ଆଉ ଆଜି ଜାଣିଥିବେ ଯେ କ'ଣ ଆଜି, ତ ସେଥିପାଇଁ କି ମୁଁ ଟିକେ ଝରକା ସେପଟରେ ଦେଖିଲି, ତ ଟିକେ ଜୁମ୍ କରିକି ଦେଖେଇଦେଲି। ଆଉ ଏଠି ଦେଖିପାରୁଥିବେ, ମୁଁ ପୂଜା ସବୁ ମାନେ ଆକ୍ଚୁଆଲି କାମ ଗାଧୁଆ ଗାଧୋଇ ସାରିକି ତ ଆସିଗଲି ପୂଜା କରିବା ପାଇଁକି।
2,000 years later.
ମୋର ଏପଟେ ପୂଜା ସରିଲା, ମମିର ସେପଟେ ଯେଉଁ ସୁଦଶା ବ୍ରତ ପୂଜା ଥିଲା, ସେଟା ମମି ତାର ସାରିଲା। ସାରିଲା ପରେ ଏଠି ଦେଖିପାରୁଥିବେ, ମମି ତାର ରହିଗଲା ପୂଜା କରିବା ପାଇଁକି। ଆଉ ଯେହେତୁ ପୂଜାପୂଜି ସାରିଲା ପରେ ମୁଁ ଟିକେ ଦେଖେଇଦେଲି, ମୋର ଟିକେ ଭିଡ଼ିଓ ବନେଇଦେଲି। ଆଉ ତାପରେ ଆସିଗଲୁ ମା ଝିଅ ଆମେ ଭୋଗ ଖାଇବା ପାଇଁକି। ଦେଖିପାରୁଥିବେ, ଭୋଗ ଖାଇସାରିଲା ପରେ ଆମେ ମା ଝିଅ ଚାଲିଲୁ ଟିକେ ରଙ୍ଗ ଲଗାଇବା ପାଇଁକି। ଜାଣିପାରୁଥିବେ, ଗୁରୁବାର ଦିନ ପୂଜା ଯେଉଁ ହୁଏ, ରଙ୍ଗ ଲଗାନ୍ତି ଯେହେତୁ, ତ ମମିର ମୋର ଚାଲିଲୁ ଟିକେ ରଙ୍ଗ ଲଗାଇବା ପାଇଁକି। ଆଗେ ପ୍ରଥମେ ମୁଁ ମମିର ଲଗେଇଦେଲି, ତାପରେ ମୁଁ ମୋର ଲଗେଇଲି। ଆଉ ମା ଝିଅଙ୍କ ଗୋଡ଼ ଟିକେ ଦେଖେଇଦେଲୁ। ଆଉ ତ କମେଣ୍ଟ କରିକି କହିବେ କେମିତି ଲାଗୁଛି। ତ ଆଜି ଯେହେତୁ ଜାଣିପାରୁଥିବେ ସବୁ ସାଧାରେ ହିଁ ଖାଆନ୍ତି, ତ ଆମର ଏଠି ଆକ୍ଚୁଆଲି କଦଳୀ ପତ୍ର ଥିଲା, ତ ସେଇଟାରେ ଖାଇବାରେ ଯେଉଁ ମଜା, ଆମେ ତ ବହୁତ ଦିନ ଅଧେ ଖାଉ। ଆଉ ସେଠି ଅରୁଆ ଭାତ, ଏଠି ମଟର ତରକାରୀ, ଆଉ ଟିକେ ଦହି, ଆଉ ସହିତ କଞ୍ଚା ଲଙ୍କା ଲୁଣ ଟିକେ ଚକଟିକି। ଆଉ ଏଠି ଥିଲା ଆଳୁ ଆଉ ବିଲାତିର ଟିକେ ଚଟଣି, ଆଉ ଏଇଟା ଥିଲା ବିନ୍ସ, ସରି, ନାଡ଼ୁକା ନା ବିନ୍ସ, ମୁଁ ବି କନଫ୍ୟୁଜ୍ ଅଛି, ଆଳୁ ଭଜା। ଆଉ ଏଇଟା ଥିଲା ଆମର ପୁରା ଖାଇବା। ତ ଏଠି ଆକ୍ଚୁଆଲି ଏଇ ଭିଡ଼ିଓଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ଯେହେତୁ ମୋର ସାନ ଭାଇର ଆଜି ବର୍ଥଡ଼େ ଥିଲା, ତ ସେଇଟା ସେ ଗୋଟେ ଛୋଟିଆ ମୋଟିଆ ସେଲିବ୍ରେସନ୍ଟେ ହେଲା। ତ ଆମେ ବାହାରି, ମୁଁ ଆକ୍ଚୁଆଲି ମୁଁ ଯାଇଥିଲି ସେଇଠିକି ହିଁ ତାର ବର୍ଥଡ଼େ ସେଲିବ୍ରେସନ୍ ପାଇଁ, ଗୋଟେ ଛୋଟିଆ ସେଲିବ୍ରେସନ୍ଟେ ହେଲା। ଆଉ ସେ ଯେଉଁ ବିଛୁଆତି ଭଳିଆ ହେଉଥିଲା, ମାନେ କହିବାର ନାହିଁ। ସିଏ ପୁରା ମାନେ ପୁରା ମାନେ କେକ୍ ଫେକ୍ କାଟିବାକୁ ଟୋଟାଲି ଦେଉନଥିଲା ଆଉ ବହୁତ ମାନେ ହଇରାଣ କରୁଥିଲା। ଏଠି ଦେଖିପାରୁଥିବେ, ସମସ୍ତେ ପିଲାମାନେ ଆସୁଛନ୍ତି, ଆଉ ସେ ତ ବହୁତ ଖୁସି ବି ହେଇଯାଉଥିଲା। ଆଉ ଯେହେତୁ ସେ ବର୍ଥଡ଼େ ବୟ, ତ ପ୍ରଥମ ବାଇଟ୍ଟା ତାର ହିଁ ଥିଲା, ତ ତାକୁ କେକ୍ ଦିଆଯାଇଥିଲା। ଆଉ ଏଠି ଦେଖିପାରୁଥିବେ, ସବୁ ପିଲାମାନେ ବି ଆସୁଛନ୍ତି। ଆଉ ଯେହେତୁ ସମସ୍ତଙ୍କୁ ଟିକେ ଟିକେ କେକ୍ ଦିଆହେଉଥିଲା, ଆଉ ଯେହେତୁ ଆଇଁଷ ଖାଇବେନି, କେକ୍ଟା ଆକ୍ଚୁଆଲି ଆଇଁଷ ହିଁ ଥିଲା, ତ ସେଥିପାଇଁ କି ମୁଁ ଆମମାନଙ୍କୁ ମନା କରିଦେଲେ, ତ ଆମେ ମନା କଲୁ ଖାଇବେନି। ତ ଆକ୍ଚୁଆଲି ତାର ମାନେ ଟିକେ କ୍ଲିପ୍ ଏଠି ନେଇଗଲି, ଆଉ ସେ ଜମା ଧରୁନଥିଲା, ତ ବହୁତ କଷ୍ଟରେ ହିଁ ନେଲା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।